ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସଦର ମହକୁମା ସ୍ଥିତ କସ୍ତୁରୀ ନଗରରେ ଥିବା ସତ୍ୟନାରାୟଣ ମନ୍ଦିରକୁ ଆଜି ସୁଦୂର ଆନ୍ଧ୍ରପ୍ରଦେଶର ରାଜମ ଶ୍ରୀ ତିରୁମାଲା ରଙ୍ଗନାଥ ଆୟ ୱାର୍ଲମ ଆସି ଏହି ମନ୍ଦିର ପ୍ରାଙ୍ଗଣରେ ପ୍ରବଚନ ଦେଇଥିଲେ। ଏହି ସମୟରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ଏହି ଉପଲକ୍ଷେ ସକାଳ ସମୟରେ ଯଜ୍ଞ କରି ସହରର ଶାନ୍ତି କାମନା କରିଥିଲେ ଏବଂ ସନ୍ଧ୍ୟା ସମୟରେ ପ୍ରବଚନ ଦେଇ ଲୋକଙ୍କ ମନରେ ଆଧ୍ୟାତ୍ମିକତା ମନୋଭାବ ସୃଷ୍ଟି କରି କିଭଳି ଭକ୍ତମାନେ ଜନମଙ୍ଗଳ କାର୍ଯ୍ୟରେ ମା ଦେବେ ସେ ଉପରେ ଉପଦେଶ ଦେଇଥିଲେ। ଏହି ସମୟରେ ତାଙ୍କ ଶିଷ୍ୟ ଶ୍ରୀ ଭାସ୍କରାଚାର୍ଯ୍ୟ, ମନ୍ଦିର ପୂଜକ ଶ୍ରୀ ପୋଲକଣ୍ଡମ ରଘୁ ନାୟକୁଲୁ ସହ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ఈ ప్రాంతంలో ఉండేటువంటి విజయనగరం, శ్రీకాకుళం ఈ ప్రాంతంలో ఉండేటువంటి జిల్లాల వాళ్ళందరికీ కూడా 45వ రోజు రవిపక్షం కనుక పనికొచ్చేటువంటి పరిస్థితి ఏర్పడింది. అంచేత మళ్ళీ ఈ కాలంలో చేసేస్తే బాగుంటుంది, ఇంకా ఆలస్యం చేయడం ఎందుకు అని ఇలాంటి.